Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା OPSC ASO ପରୀକ୍ଷା ପାଇଁ ଓଡ଼ିଆ ଗ୍ରାମାରର କିଛି କୋଶ୍ଚିନ୍, ଯାହାକି ଆପଣଙ୍କର ଡେଫିନେସନ୍ ସହିତ ଆମର ଉଦାହରଣ ଆମେ ଡିସ୍କସନ୍ କରିବା, ଯାହାକି ପରୀକ୍ଷାରେ ଆପଣଙ୍କର ନିହାତି 1ରୁ 2 ମାର୍କ ଏଇ ଭିଡ଼ିଓରୁ ଆପଣଙ୍କୁ ମିଳିଯିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି, ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ସାର୍ଥକ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେବ, ତାହାକୁ ଆମର କୁହାଯାଏ ପଦ। ତ ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, ବାକ୍ୟରେ ବ୍ୟବହୃତ ସାର୍ଥକ ଶବ୍ଦର ମୂଳ ରୂପକୁ କ'ଣ କୁହାଯାଏ? ତ ଦେଖନ୍ତୁ, ବାକ୍ୟରେ ବ୍ୟବହୃତ ସାର୍ଥକ ଶବ୍ଦର ମୂଳ ରୂପକୁ ଆମର ପ୍ରାତିପଦିକ କୁହାଯାଏ। ତ ଦେଖନ୍ତୁ, ASO ପରୀକ୍ଷାରେ ଏଇ କୋଶ୍ଚିନ୍ଟି ଆସିଥିଲା, ତ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, ଭାବ ପ୍ରକାଶ କାଳରେ ପ୍ରାଣୀ ଅପ୍ରାଣୀ ବାଚକ ନାମକୁ ନ ବୁଝାଇ ନିର୍ଦ୍ଦିଷ୍ଟ କାର୍ଯ୍ୟର ପ୍ରକୃତି ବା ଅର୍ଥକୁ ବୁଝାଉଥିବାରୁ କ୍ରିୟାର ମୂଳକୁ କ'ଣ କୁହାଯାଏ? ତ ଦେଖନ୍ତୁ, କ୍ରିୟାର ମୂଳକୁ ଆମର ପ୍ରକୃତି କୁହାଯାଏ। ତ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ପ୍ରକାରର ସଂଜ୍ଞା, ସଂକେତ ହୋଇଥାଏ ବା ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ପ୍ରକାର ସଂଜ୍ଞା, ସଂକେତ ହୋଇଥାଏ ବା ନାମକୁ ବୁଝାଏ, ତାହାକୁ ଆମର ବିଶେଷ୍ୟ ପଦ କୁହାଯାଏ। ତ ବିଶେଷ୍ୟ ପଦ ଯଦି ଆପଣଙ୍କୁ ପଚାରିବ, ବିଶେଷ୍ୟ ପଦ କେତୁଟା? ତ ବିଶେଷ୍ୟ ପଦ ହେଉଛି ଆପଣଙ୍କର ପାଞ୍ଚଟି। ତ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକ ଇତ୍ୟାଦିର ଏକକ ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକ ଇତ୍ୟାଦିର ଏକକ ନାମକୁ ବୁଝାଏ, ତାହାକୁ ଆମର ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ସେହି ପଦକୁ କେଉଁ ବିଶେଷ୍ୟ କୁହାଯାଏ? ତ ଦେଖନ୍ତୁ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ସେହି ପଦକୁ ଆମର ଜାତିବାଚକ ବିଶେଷ୍ୟ କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯଦି ଉଦାହରଣ ଦେଖିବା, ଘର ପାଇଁ ପଥର ଆସୁଛି। ତ ଦେଖନ୍ତୁ, ପଥରଟା ହେଉଛି ବସ୍ତୁବାଚକ। ତ ଆପଣ ସେଇ ଅନୁସାରେ ଉଦାହରଣ କେତେଟା ଆପଣ କମେଣ୍ଟରେ ମେନସନ୍ କରନ୍ତୁ, ଯଦି ଆପଣ ବସ୍ତୁବାଚକ ବିଶେଷ୍ୟ ଜାଣିଛନ୍ତି। ମୋଷ୍ଟଲି ଆପଣଙ୍କର ଯେଉଁ ରହିଛି ବିଶେଷ୍ୟ, ମାନେ ବସ୍ତୁବାଚକ ବିଶେଷ୍ୟର ଉଦାହରଣ କମେଣ୍ଟରେ ମେନସନ୍ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଟାସ୍କ ରହିଲା। ତ ଆପଣ ଯେକୌଣସି ବି ବସ୍ତୁବାଚକ ବିଶେଷ୍ୟ ଜାଣିଛନ୍ତି, କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଆମର ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ବାକ୍ୟରେ ବ୍ୟବହୃତ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ବାକ୍ୟରେ ବ୍ୟବହୃତ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ ଆମର କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, ଯେଉଁ ବିଶେଷ୍ୟ ପଦକୁ ଗଣାଯାଇ ପାରିବ, ତାହାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦକୁ ଆମର ଗଣାଯାଇପାରିବ, ତାହାକୁ ଆମର ଗଣନୀୟ ବିଶେଷ୍ୟ କୁହାଯାଏ। ସେଇଭଳି ଭାବରେ ଆପଣଙ୍କର ଯେଉଁ ବିଶେଷ୍ୟ ପଦକୁ ଗଣାଯାଇ ପାରିବ ନାହିଁ, ତାହାକୁ ଆମର ଅଗଣନୀୟ ବିଶେଷ୍ୟ କୁହାଯାଏ। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଗଣନୀୟ ବିଶେଷ୍ୟର ମାନେ ଉଦାହରଣ କମେଣ୍ଟରେ ମେନସନ୍ କରିବେ। ଏହା ସହିତ ଅଗଣନୀୟ ବିଶେଷ୍ୟର ଉଦାହରଣକୁ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, ଏକ ଶବ୍ଦ ବିଶିଷ୍ଟ ବିଶେଷ୍ୟକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଏକ ଶବ୍ଦ ବିଶିଷ୍ଟ ବିଶେଷ୍ୟକୁ ଆମର ସରଳ ବିଶେଷ୍ୟ କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, ଦୁଇ ଶବ୍ଦ ବିଶିଷ୍ଟ ବିଶେଷ୍ୟକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଏକ ଶବ୍ଦ ବିଶିଷ୍ଟ ବିଶେଷ୍ୟକୁ ଆମର ସରଳ ବିଶେଷ୍ୟ କୁହାଯାଏ। ସେଭଳି ଭାବରେ ଦୁଇ ଶବ୍ଦ ବିଶିଷ୍ଟ ବିଶେଷ୍ୟକୁ ଯୌଗିକ ବିଶେଷ୍ୟ କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, ଗରିବମାନଙ୍କର ସେବା ଭଗବାନଙ୍କର ସେବା ସହିତ ସମାନ। ଏଠାରେ ରେଖାଙ୍କିତ ଶବ୍ଦଟି କେଉଁ ବିଶେଷ୍ୟ? ତ ଦେଖନ୍ତୁ, ସେବା ଯେଉଁ ରହିଛି, ସେବାଟା ମାନେ ରେଖାଙ୍କିତ ଶବ୍ଦ, ତ ସେବାଟା ହେଉଛି ଗୁଣବାଚକ ବିଶେଷ୍ୟ। ତ ଆପଣ ମୋଷ୍ଟଲି ଯେଉଁ ଗୁଣବାଚକ ବିଶେଷ୍ୟ ରହିଛି, ଆପଣ କମେଣ୍ଟରେ ମଧ୍ୟ ମେନସନ୍ କରନ୍ତୁ, ଯାହାକି ଆପଣ ପ୍ରାକ୍ଟିସ୍ ପାଇଁ ମନେ ରଖନ୍ତୁ ଏବଂ ଏହା ସହିତ କମେଣ୍ଟରେ ମେନସନ୍ କରନ୍ତୁ, ଯାହାକି ଗୁଣବାଚକ ବିଶେଷ୍ୟର ଅଲଗା ଯେଉଁ ଉଦାହରଣ ରହିଛି, ସେଗୁଡ଼ିକ ମଧ୍ୟ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, ଶୋଇକରି ପଢ଼ିବା ଅନୁଚିତ। ତ ଦେଖନ୍ତୁ, ରେଖାଙ୍କିତ ଶବ୍ଦଟି କେଉଁ ବିଶେଷ୍ୟ? ଦେଖନ୍ତୁ, ପଢ଼ିବା ତଳେ ଅଣ୍ଡରଲାଇନ୍ ରହିଛି। ତ ରେଖାଙ୍କିତ ପଦ ଯେଉଁ ପଢ଼ିବାଟା ରହିଛି, ସେଇଟା ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, ଭୋଜନ ପରେ ବିଶ୍ରାମ ନିଅ କେଉଁ ବିଶେଷ୍ୟ? ତ ଦେଖନ୍ତୁ, ରେଖାଙ୍କିତ ଯେଉଁ ଶବ୍ଦ ରହିଛି ଭୋଜନ, ତ ଭୋଜନଟା କେଉଁ ବିଶେଷ୍ୟ ଆପଣମାନେ କମେଣ୍ଟରେ ମେନସନ୍ କରିବେ। ଆପଣଙ୍କ ପାଇଁ ତିନିଟା ଟୋଟାଲ ଟାସ୍କ ରହିଛି, ଯାହାକି ମାନେ ଉଦାହରଣ ସହିତ ଆପଣ କମେଣ୍ଟରେ ମେନସନ୍ କରିବେ। ତ ଦେଖନ୍ତୁ, ଭୋଜନ ପରେ ବିଶ୍ରାମ ନିଅ, ତ କେଉଁ ବିଶେଷ୍ୟ? ଭୋଜନଟା ହେଉଛି କେଉଁ ବିଶେଷ୍ୟ, ଆପଣ କମେଣ୍ଟରେ ମେନସନ୍ କରିବେ। ଏହା ସହିତ ଶିକ୍ଷକମାନେ ଦେଶ ଗଠନ କରନ୍ତି, ରେଖାଙ୍କିତ ଶବ୍ଦଟି କେଉଁ ବିଶେଷ୍ୟ? ତ ଦେଖନ୍ତୁ, ଶିକ୍ଷକମାନେ ଯେଉଁ ରହିଛି, ଏଇଟା ହେଉଛି ଆପଣଙ୍କ ରେଖାଙ୍କିତ ଶବ୍ଦ। ତ ଶିକ୍ଷକମାନେ କେଉଁ ବିଶେଷ୍ୟ, ଆପଣମାନେ କମେଣ୍ଟରେ ମେନସନ୍ କରିବେ। ଏହା ସହିତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, ରୀତା ଗୀତ ଗାଉଅଛି। ତ ଦେଖନ୍ତୁ, ରୀତା ଗୀତ ଗାଉଅଛି, ତ ରୀତା ହେଉଛି ରେଖାଙ୍କିତ ଯେଉଁ ଶବ୍ଦଟି ଆମର ରହିଛି ରୀତା, ସେ କେଉଁ ବିଶେଷ୍ୟ? ତ ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କ ପାଇଁ ଟାସ୍କ ରହିଲା, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, ବିଶେଷ୍ୟ ପଦ କେତେ ପ୍ରକାରର? ତ ଦେଖନ୍ତୁ, ବିଶେଷ୍ୟ ପଦରୁ ଆପଣଙ୍କୁ ଯେତେକ କୋଶ୍ଚିନ୍ ଆସୁଛି, ଆପଣ ଏଇ ଭିଡ଼ିଓରେ ହିଁ ଜାଣିଦେବେ ଆରାମସେ। ତ ବିଶେଷ୍ୟ ପଦ ଆମର ପାଞ୍ଚ ପ୍ରକାର ମୁଁ କହିଥିଲି। ଗୋଟେ ହେଉଛି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଗୋଟେ ହେଉଛି ଜାତିବାଚକ ବିଶେଷ୍ୟ, ଗୋଟେ ହେଉଛି ବସ୍ତୁବାଚକ ବିଶେଷ୍ୟ, ଗୋଟେ ହେଉଛି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି କ୍ରିୟାବାଚକ ବିଶେଷ୍ୟ। ତ ଟୋଟାଲ ଆପଣ ଯେଉଁ ରହିଛି ପାଞ୍ଚ ପ୍ରକାରର ଯେଉଁ ବିଶେଷ୍ୟ ରହିଛି, ଯଦି ପାଞ୍ଚ ପ୍ରକାରର ବିଶେଷ୍ୟର ଆପଣ ଜାଣିଛନ୍ତି ମାନେ ଉଦାହରଣ, ତାହେଲେ କମେଣ୍ଟରେ ମେନସନ୍ କରନ୍ତୁ। ଅଲରେଡ଼ି ମୁଁ କିଛିଟା ମଧ୍ୟ ଆପଣଙ୍କୁ ଉଦାହରଣ ବୁଝେଇଥିଲି। ତ ଆପଣ